ତ ଫ୍ରେଣ୍ଡସ୍, ମୁଁ ଏବେ ମାଣ ଧୋଇଦେବି। ତ ମାଣ ଧୋଇବା ପାଇଁ ମୁଁ ଛାତ ଉପରକୁ ଆସିଯାଇଛି। ତ ପାଣି ଆଣିଦେଇଛି, ତ ଏଇଠି ବସିକି ମାଣ ଧୋଇବି। ତ ଧାନ ବି ଏଇଠି ଶୁଖୁଛି। ତ ଫାଷ୍ଟ ମୁଁ ଏଇ ଚାଙ୍ଗୁଡ଼ି ଟିକେ ଧୋଇଦେବି, ତ ତାପରେ ମାଣ ଧୋଇବି। ଧୋଇକି ସେଇଥିରେ ହିଁ ଶୁଖେଇବି ସବୁ ମାଣ ଗୁଆ। ତ ଫାଷ୍ଟ ମୁଁ ଛୋଟ ବିରି ମାଣକୁ ଧୋଇ ଦେଉଛି। ତ ଏଇଠି ରହିଲା ଆମର ଧାନ ମାଣ, ତ ଧାନ ମାଣକୁ ବି ମୁଁ ଧୋଇ ଦେଉଛି। ତ ଏଠି ମୁଁ ସବୁ ଗୁଆକୁ ବି ଧୋଇ ଦେଉଛି। ତ ଏଥିରେ ଦୁଇଟା କଉଡ଼ି ବି ମାଣରେ ହିଁ ଆଖି କରିଥିଲି, ତ ସିଏ ବି ତାକୁ ତଳେ ରହିଯାଇଥିଲା, ତାକୁ ମୁଁ ଖୋଜିକି ବାହାର କରିଦେଉଛି। ପାଣି ତଳେ ପୁରା ରହିଯାଇଥିଲା। ତ ଏବେ ମୁଁ ଖଟୁଲିକି ଧୋଇ ଦେଉଛି। ତ ଏଇ ଖଟୁଲି ନନା ଦେଇଥିଲେ। ତ ଅଣା ନମ୍ବରରେ ହିଁ ନନା ଖଟୁଲି ଆଉ ବିରି ମାଣ, ଧାନ ମାଣ ସବୁ କିଣିକି ନନା ଦେଇଥିଲେ। ତ ଫାଷ୍ଟ ଯେତେବେଳେ ମୁଁ ମାଣ ପାଇଥିଲି ପୁରୀରୁ, ତ ସେତେବେଳେ ନନା ମୋ ପାଇଁ ସବୁ ସଜାଡ଼ିକି ନେଇ ଆସିଥିଲେ। ଖଟୁଲି ମାଣ ସବୁ ନେଇ ଆସନ୍ତି ନନା। ତ ମୁଁ ଆକୁ ଭଲସେ ପୁରା ଖରାରେ ଶୁଖେଇ।
ଫ୍ରେଣ୍ଡସ୍, ତ ଛାତ ଉପରେ ମୁଁ ମାଣ ଧୋଇକି ଶୁଖେଇ ଦେଇଛି, ତ ଧାନ ବି ଶୁଖେଇ ଦେଇଛି। ତ ଟିକେ ଖରାରେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବି। ତ ମୁଁ ଆସିଗଲି ଏବେ ଘରେ ଠାକୁର ପୂଜା କରିଦେବି। ତ ବୋଉ ଆଉ ବଡ଼ ଭାଇନାଙ୍କ ପୁଅ ପୁପୁନ ଆସିବ, ତ ମୁନା ଯାଇଛନ୍ତି ଆମ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ପାଖରୁ ହିଁ ନେଇକି ଆସିବେ। ତ ଭାଇନା ଆଣିକି ବସଷ୍ଟାଣ୍ଡ ପାଖରେ ଛାଡ଼ି ଦେଇଥିବେ ବଡ଼ ଭାଇନା। ତ ମୁନା ଯାଇଛନ୍ତି, ଏବେ ନେଇକି ଆସିବେ ବୋଉକୁ ଆଉ ପୁପୁନକୁ। ତ ଚାଲନ୍ତୁ, ମୁଁ ଟିକେ ଠାକୁର ପୂଜା କରିଦେଉଛି। ତ ସେମାନେ ବି ଆସିବେ, ତାଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇବି। ତ ବହୁତ ସାରା କାମ ଆଜି ଦିନ ଯାକ ହିଁ ଚାଲିବ, ଘରେ ଝୋଟି ଦିଆହେବ, ବହୁତ କିଛି କାମ ରହିଲାଣି। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ ଠାକୁର ପୂଜା କରିଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ମାଣ ବସେଇବି, ତ ସେଥିପାଇଁ ମୁଁ ଏଠି ଝୋଟି ପକାଇ ଦେଇଛି। ତ ମୋର ଆଜି ଭିଡ଼ିଓ ମାନେ ପ୍ରାୟତଃ ହିଁ ଭଏସ୍ ଓଭର୍ ଯିବ, କାରଣ ବହୁତ କାମରେ ହିଁ ବ୍ୟସ୍ତ ଥିଲି, ତ ଆପଣମାନଙ୍କ ସହିତ କଥା ହେଇପାରି। ତ ମାଣ ଶୁଖିଗଲା ପରେ ଫ୍ରେଣ୍ଡସ୍, ମୁଁ ଏଠି ସବୁ ମାଣରେ ସବୁ ଚିତା ଦେଇଦେଉଛି। ତ ବିରି ମାଣରେ ଆଉ ଧାନ ମାଣରେ, ଖଟୁଲିରେ, ତ ଠାକୁର ଯେଉଁଠି ମୁଁ ମାଣ ବସେଇବି ସେଇଠି ବି ମୁଁ ସବୁ ଭଲସେ ଝୋଟି ଦେଇଦେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ମୁଁ ସବୁ କାନ୍ଥରେ ତ ଛାଟି ଦେଉଛି, ଦେଖନ୍ତୁ। ତ ଗୁରୁବାର ହେବ ମାନେ ତଳେ ଝୋଟି ଆଉ କାନ୍ଥରେ ନ ଛାଟିଲେ ହିଁ ଘରଟା ହିଁ ଭଲ ଦେଖାଯାଏନି। ତ କାନ୍ଥରେ ଛାଟିଦେବେ, ବହୁତ ସୁନ୍ଦର ଲାଗେ। ତଳେ ଝୋଟି ବି ଦେବେ, ତଳେ ତ ଝୋଟି ଦିଅନ୍ତି, କିନ୍ତୁ କାନ୍ଥରେ ବି ଛାଟିବେ, ତ ବହୁତ ସୁନ୍ଦର ଦେଖାଯିବ। ମୁଁ ସବୁ ବର୍ଷ ହିଁ ଏଇଭଳିଆ କାନ୍ଥରେ ବି ଛାଟିଦିଏ, ତ ତଳେ ବି ତ ଝୋଟି ଦିଏ। ଫ୍ରେଣ୍ଡସ୍, ସେଠି ମୋ ବୋଉ ରହିଲା। ତ ବୋଉ ବହୁତ ସମୟ ହେଲା ଆସିଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ମୋ ବୋଉ ମାର୍ଚ୍ଚ ମାସରୁ ଆସିନଥିଲା, ତ ବୋଉ ଆପଣମାନଙ୍କୁ ହାଇ କରିଦେଉଛି, ତ ମୁଁ ତାକୁ କହିଲି ଟିକେ ହାଇ କରିଦେ। ତ ଏଠି ରହିଲା ପୁପୁନୁ, ବଡ଼ ଭାଇନାଙ୍କ ପୁଅ, ଆଉ ଆଇସା ବସିକି ଖାଉଛନ୍ତି। ଫ୍ରେଣ୍ଡସ୍, ମୋ ବୋଉ ଆସିକି ରୋଷେଇ କରିଦେଇଛି। ତ ମୁଁ ସେପଟେ ମାଣ ଧୋଉଥିଲି, ତ ବୋଉ ଆସିକି ପୁରା ରୋଷେଇରେ ହିଁ ପୁରା ବ୍ୟସ୍ତ ରହିଯାଇଥିଲା। ତ ବୋଉ ଆଜି ରାନ୍ଧିଦେଇଛି ଅରୁଆ ଭାତ, ତ ଆଳୁ ବଡ଼ି ତରକାରୀ, ତ ରହିଲା ଡାଲମା। ତ ମାଣ ଧୁଆ ହେଇଛି ମାନେ ତ ଆଜି ଅରୁଆ ଖିଆ ହେବ।
ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବୋଉ ସହିତ ଖାଇବା ପାଇଁ ମିଳିଲା। ତ ଘରକୁ ତ ବହୁତ ଦିନ ହେଲା ଯାଇନଥିଲି, କି ବୋଉ ବି ମାର୍ଚ୍ଚ ମାସରୁ ଆସିନଥିଲା। ତ ଯାହା ହଉ, ବହୁତ ଖୁସି ଲାଗୁଛି।
ଫ୍ରେଣ୍ଡସ୍, ଆମେ ଯାଇଥିଲୁ 1 ନମ୍ବର ମାର୍କେଟ। ତ ମୁନାଙ୍କର ମୋର ହିଁ ଇଭିନିଂରେ ଯାଇଥିଲୁ। ତ ଆଇସା ଟ୍ୟୁସନ୍ରେ ଥିଲା, ସାର୍ ଆସିଥିଲେ, ତ ବୋଉ ଆଉ ପୁପୁନ ବି ଘରେ ଥିଲେ। ତ ମୁଁ ଆପଣମାନଙ୍କୁ 1 ନମ୍ବର ମାର୍କେଟର ଭିଡ଼ିଓ କିଛି ଦେଖେଇ ପାରୁନି, ତ ମୁଁ ବହୁତ ବ୍ୟସ୍ତରେ ଥିଲି, ତ ସେଥିପାଇଁ ମୁଁ 1 ନମ୍ବର ମାର୍କେଟରେ ଭିଡ଼ିଓ ସୁଟ୍ କରିନି। ତ ଆଉ କେତେବେଳେ ଗଲେ ମୁଁ ଆପଣମାନଙ୍କୁ 1 ନମ୍ବର ମାର୍କେଟ ବି ବୁଲେଇକି ଦେଖେଇଦେବି। ତ ଏସବୁ ପରିବା ଆସିଛି। ତ ଏଇଠି ପୁପୁନୁ ଆଉ ଆଇସା ଫିଙ୍ଗର, ପାମ୍ପଡ଼, ଗୁପଚୁପ ତ ସବୁ ଖାଉଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ତ ବୋଉ ସେଠି ବସିକି ଟିକେ ଅଟା ଚକଟି ଦେଉଛି।
ତ ଫ୍ରେଣ୍ଡସ୍, ଦିନ ଯାକ ଏମିତି ସବୁ କାମ ଥିଲା। ତ ବୋଉ ମୋତେ ବହୁତ ବେଶୀ ହେଲ୍ପ କରିଛି। ତ ଏବେ ଝୋଟି ଆହୁରି କିଛି ବି ବାକି ରହିଗଲାଣି, ସେଗୁଡ଼ା ବି ପକେଇବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ସା ବ୍ଲଗ୍ଟି ଭଲ ଲାଗିଥିବ। ତ ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ ଆଣ୍ଡ ସେୟାର କରିଦେବେ, ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।